ବିଜେଡିରେ ଯୋଗଦେଲେ ଅବସରପ୍ରାପ୍ତ ପ୍ରାଶାସନିକ ଅଧିକାରୀ ମହେନ୍ଦ୍ର ବଢ଼େଇ। ତାଙ୍କ ଘର ବରଗଡ଼ ପଦମପୁରରେ। ସେ ଜଣେ ଭଲ ସଂଗଠକ। କିଛି ଦିନ ତଳେ ସରକାରୀ ଚାକିରିରୁ ସ୍ବେଚ୍ଛାକୃତ ଅବସର ନେଇଥିଲେ ମହେନ୍ଦ୍ର। ଆଜି ସେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଶତାଧିକ ସମର୍ଥକଙ୍କ ସହିତ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଜେଡିରେ ସାମିଲ ହୋଇଛନ୍ତି। 1997ରେ ସରକାରୀ ଚାକିରିରେ ସେ ଯୋଗ ଦେଇଥିଲେ। ଫିସ୍ ଫେଡ୍ରେ ସେ ମାର୍କେଟିଂ ଅଫିସର ଭାବେ ଯୋଗ ଦେଇଥିଲେ। ଏଥିସହିତ ବିଭାଗୀୟ ପଦୋନ୍ନତି ପାଇ 2020ରେ ସେ ଓଏସ୍ ର୍ୟାଙ୍କକୁ ଯାଇଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ଆମର ଯେଉଁ ଇନପୁଟ୍ ସବସିଡ଼ି ଆଉ ଇନ୍ସୁରାନ୍ସଟା ଯେଉଁ ଏବେ ଖୁବ୍ ଶୀଘ୍ର ଆମର ଚାଷୀମାନଙ୍କ ପାଇଁ ଯେଉଁ ଦେଇଛନ୍ତି, ଆମେ ଏବେ ବି ଆସିଥିଲୁ 7 ଦିନ ଆଗରୁ ସବୁ ଚାଷୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଇନପୁଟ୍ ସବସିଡ଼ି କହିଥିଲେ, ସେ ସ୍ୟାଙ୍କସନ୍ ବି କରିଦେଇଛନ୍ତି। ଇନ୍ସୁରାନ୍ସ ବି ଚେଷ୍ଟା କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କହିକି ସେ ଇନ୍ସୁରାନ୍ସ ବି କରିଦେଇଛନ୍ତି। ସେଥିପାଇଁ ଆମ ସମସ୍ତେ ଚାଷୀ ଭାଇମାନେ ପଦମପୁର ଅଞ୍ଚଳର, ପଦମପୁର, ପାଇକମାଲ, ଝାରବନ୍ଦ ସମସ୍ତେ ଚାଷୀମାନେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ ମୁଁ ଆସିଥିଲି। ଶକ୍ତି ପ୍ରଦର୍ଶନ କିଛି ନାହିଁ ଆଜ୍ଞା, ବିଜେଡ଼ି ଗୋଟେ ଆଜ୍ଞା, ଶକ୍ତି ପ୍ରଦର୍ଶନ କିଛି ନାହିଁ। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାଣ୍ଡିଡେଟ୍କୁ ଦେଇଛନ୍ତି ବର୍ଷାରାଣୀ ସିଂ ବରିହା, ସେ ହଜାର ହଜାର ଭୋଟରେ ସେ ଜୟଯୁକ୍ତ ହେବେ ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ମୁଁ ତାକୁ ଗୋଟେ କର୍ମୀ ହିସାବରେ ଲୋକଙ୍କର ସେବା କରିବି, ଆଗକୁ ବି କରୁଥିଲି।
ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବିଜେଡ଼ିର ବଳ ବୃଦ୍ଧି ପାଉଛି ଏବଂ ପଦମପୁରରେ ଯଦି ଦେଖିବା, ଅନେକ ସମୟରେ ବିଜେଡ଼ିରେ ମିଶୁଛନ୍ତି ଅନ୍ୟ ଦଳର ନେତା କହିବା ଏବଂ ଅନ୍ୟ ଲୋକମାନେ ବିଜେଡ଼ିରେ ମିଶୁଛନ୍ତି, ବିଜେଡ଼ିର ବଳ ମଧ୍ୟ ବୃଦ୍ଧି ପାଉଛି। ଏବେ କେମିତି ଦେଖୁଛନ୍ତି, ମହେନ୍ଦ୍ରଙ୍କର ବିଜେଡ଼ିରେ ମିଶିବା ପରେ ଆହୁରି କେତେ ମଜବୁତ ହେବ ବିଜେଡ଼ି?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ତାର ଯେତେ ଶକ୍ତି ବୃଦ୍ଧି ପାଇଛି, ତା ହୁଏତ ଅନ୍ୟ କୌଣସି ଆଞ୍ଚଳିକ ଦଳର ସେତେ ବୃଦ୍ଧି ପାଇନି। ଦେଖନ୍ତୁ, ଏଇ ଯେଉଁ ଉପନିର୍ବାଚନ ପଦମପୁରରେ ହେଉଛି, ସେଇ ପରିପ୍ରେକ୍ଷୀରେ ଗୋଟେ କଥା କହିବାକୁ ଚାହିଁବି ଯେ ଏହି ଉପନିର୍ବାଚନ ହେବା ଆଗରୁ ଯେଉଁ 2019ରେ ବିଜୁ ଜନତା ଦଳ ହିଁ ଜିତିଥିଲା ପଦମପୁରରୁ। ତେଣୁ ଗୋଟାଏ ପଟେ ବିଜୁ ଜନତା ଦଳର ପଲ୍ଲା ଭାରି ରହୁଛି, କାରଣ ୱିନିଂ ଭୋଟଟା ତାଙ୍କ ଆଡ଼େ ରହିଛି। ତେବେ ଅନ୍ୟପଟେ ତାଙ୍କ ଝିଅ ଜଣେ ଉଚ୍ଚ ଶିକ୍ଷିତା, LLB ମଧ୍ୟ କରିଛନ୍ତି, ପ୍ରାକ୍ଟିସିଂ ଲୟାର ମଧ୍ୟ, ବର୍ଷା ସିଂ ବରିହା, ତାଙ୍କୁ ଟିକେଟ୍ ମିଳିଛି। ଏପଟେ ଆମେ ଦେଖିବା ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଯିଏକି ଟିକେଟ୍ ପାଇଛନ୍ତି, ଯିଏକି ବିଜୁ ଜନତା ଦଳରେ ମିଶିଛନ୍ତି, ସେ କହିଛନ୍ତି ଯାହାକୁ ବି ଟିକେଟ୍ ମିଳିଛି ବର୍ଷାରାଣୀ ସିଂ ବରିହାଙ୍କୁ, ତାଙ୍କୁ ସମର୍ଥନ କରିବେ ଆଉ ବିପୁଳ ପରିମାଣରେ ଜିତେଇବେ। ଏ ହେଉଛି ଗୋଟେ ଦଳର, ଯଦି ଆମେ କହିବା, ରଣନୀତି ବା ଦଳର ଅନୁଶାସନ। ଯିଏ ବି ଦଳକୁ ଆସନ୍ତୁ, ମୁଖିଆଙ୍କ ନିର୍ଦ୍ଦେଶ ମାନିବେ ଆଉ ଦଳର ଶୃଙ୍ଖଳା ରକ୍ଷା କରି କାମ କରିବେ। ତେଣୁ ସିଏ ଜଣେ ପ୍ରଶାସନିକ ଅଧିକାରୀ, 1997 ବ୍ୟାଚ୍ର ସରକାରୀ ଚାକିରିରେ ଯୋଗ ଦେଇଥିଲେ ଆଉ ତାପରେ ଇଣ୍ଟର ଡିପାର୍ଟମେଣ୍ଟାଲ ପ୍ରମୋସନରେ ORS ଆଉ ଶେଷରେ OAS ଭାବେ VRS ନେଇଥିଲେ। କିଛି ଦିନ ତଳେ ତାଙ୍କର ସ୍ୱେଚ୍ଛାକୃତ ଅବସରକୁ ରାଜ୍ୟ ସରକାର ଗ୍ରହଣ କରିଥିଲେ। ପଦମପୁର ନିବାସୀ ସେ, ପଦମପୁର ବ୍ଲକ ନିବାସୀ। ସେଠି ଗୋଟେ ପଞ୍ଚାୟତରେ ତାଙ୍କ ଘର। ସେଠାରେ ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲେ, ସେ ସ୍କୁଲକୁ ସେ ପୋଷ୍ୟ ସ୍କୁଲ ହିସାବରେ ମଧ୍ୟ ଗ୍ରହଣ କରିଛନ୍ତି, ତାର ବିକାଶ ଦାୟିତ୍ୱ ନେଇଛନ୍ତି। ତେଣୁ ଯେତେବେଳେ ସେ ଆଜି ନିଜ ସମର୍ଥକଙ୍କ ସହିତ ଆସିଥିଲେ ଆଉ ସମସ୍ତେ ଗୋଟାଏ ସ୍ୱରରେ କହିଛନ୍ତି ଯେ ବିଜୟ ବାନା ଉଡ଼ିବ ବିଜୁ ଜନତା ଦଳର, ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ଯିଏ ରହିଛନ୍ତି ବର୍ଷା ସିଂ ବରିହା, ତାଙ୍କୁ ଜିତେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ କଥା ଯେ ସମସ୍ତେ ସଂଗଠିତ ହେବେ। ଦଳକୁ ଯିଏ ବି ଆସୁଛନ୍ତି, କେହି ପଦବୀ ଆଶାରେ ଆସୁନାହାନ୍ତି, ସବୁ ଆସୁଛନ୍ତି ଦଳର ଯେଉଁ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଆଉ ଲୋକପ୍ରିୟତାକୁ ପାଥେୟ କରି ଯେଉଁ ଲୋକମାନେ ଏ ଦଳରେ ମିଶୁଛନ୍ତି, ସେମାନେ ଦଳ ପାଇଁ କାମ କରିବେ ଆଉ ଆଗକୁ ଯେଉଁ ସବୁ ଦଳର କାମ ରହିଛି ବା ଦଳ ଯେଉଁ ସବୁ କାମ ଦେବ ତା ପାଇଁ କରିବେ। ଏବେ ବର୍ତ୍ତମାନ ସ୍ଥିତିରେ ଉପନିର୍ବାଚନ ଗୋଟେ ବଡ଼ କଥା, ଯେଉଁଟାକୁ ସେମାନେ ଫେସ୍ କରିବାକୁ ଯାଉଛନ୍ତି ଆଉ ସେଥିରେ ବିଜୁ ଜନତା ଦଳର ବଳ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପାଇବା ପରେ ସିଧାସଳଖ ଏମାନେ ଯାଉଛନ୍ତି ପଦମପୁର ଆଉ ନିର୍ବାଚନର ଯେଉଁ ରଣାଙ୍ଗନ ଅଛି ସେଠାରେ ବର୍ଷାଙ୍କୁ ଜିତେଇବାକୁ
ନିହାତି ଇଏ ବିରୋଧୀଙ୍କୁ ଗୋଟେ ବଡ଼ ଝଟକା ନା ନାହିଁ? ଆମେ କେବଳ ମହେନ୍ଦ୍ର ବଢ଼େଇଙ୍କ କଥା କହିବାନି ପ୍ରିୟପ୍ରୀତମ। ଅତୀତରେ ଆମେ ଦେଖିଛୁ କଂଗ୍ରେସ ଶିବିରରୁ ଅନେକ କର୍ମୀ ଏବଂ ନେତା ସାମିଲ ହୋଇଥିଲେ, ବିଜେପିରୁ ଅନେକ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ବର୍ତ୍ତମାନ ସମୟରେ ମହେନ୍ଦ୍ର ବଢ଼େଇଙ୍କୁ ଜଣେ ଭଲ ସଂଗଠକ ବି କୁହାଯାଉଛି କି ଅନେକ ସଂଗଠନ ତାଙ୍କର ରହିଛି, ଜଣେ ଭଲ ସଂଗଠକ।
ଦେଖନ୍ତୁ, ଯେହେତୁ ମହେନ୍ଦ୍ର ବଢ଼େଇ ପଦମପୁର ନିର୍ବାଚନ ମଣ୍ଡଳୀର ଲୋକ, ତାଙ୍କ ଆଉ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ, ତେଣୁ ତାଙ୍କର ଯେଉଁ ଜନସମର୍ଥନ ରହିବା ସ୍ୱାଭାବିକ। ତାଙ୍କର ଲୋକ ରହିବା, ଯେଉଁ ସେ ନେଇ ଆସିଥିଲେ, ସେତେ ଲୋକଙ୍କୁ ନେଇକି ଆଜି ଆସିଥିଲେ, ନବୀନ ନିବାସରେ ମିଶିଛନ୍ତି। ମୁଖ୍ୟ କଥା ହେଉଛି ତାଙ୍କ ଭିତରୁ ଅଧିକାଂଶ ଚାଷୀ ଥିଲେ, ଯେଉଁମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଯେ ଇନପୁଟ୍ ସବସିଡ଼ି ରିଲିଜ୍ କଲେ, ଯେଉଁ ଇନପୁଟ୍ ସବସିଡ଼ି ପାଇଁ ଅତିରିକ୍ତ 200 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ତାପରେ ରାଜ୍ୟ ସରକାର କେନ୍ଦ୍ର ଉପରେ ଚାପ ପକାଇବା ପରେ କେନ୍ଦ୍ର ସରକାର ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ କରିବା, ବୀମା କମ୍ପାନୀମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଲେ, ସେଥିପାଇଁ ସେ ଧନ୍ୟବାଦ ବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଉ ତାହା ହିଁ ହେଉଛି ଏ ନିର୍ବାଚନର ବଡ଼ କଥା ଯେ ଯେତେବେଳେ ଚାଷୀଙ୍କ କଥା ଆସେ, ସାଧାରଣ ଲୋକଙ୍କ କଥା ଆସେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଗରେ ଠିଆ ହୁଅନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ଆଲୋଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।